ସଣ୍ଡେ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ଥକା ବଢ଼ି ବଢ଼ି ଚାଲିଛି। ଆଉ ଯେଉଁଭଳି ଗରମ ହେଉଛି, ମୋର ତ ଏବେ ଡେଲି ବେସିସ୍ର ଖାଦ୍ୟ ଗୋଟେ ଟାଇପ୍ର ହେଇଯାଇଛି, ପଖାଳ ଭାତ ଆଉ ତା ସହିତ ବାଇଗଣ ଟମାଟର ତେଲ ପକେଇକି ଗଡ଼େଇକି ଭଜା, ଚକଡ଼ା ଚକଡ଼ି ଖାଇବାକୁ ହିଁ ଭଲ ଲାଗୁଛି। ମୁଁ ବି ଏଇଆ ଖାଉଛି, ମୋ ହଜବେଣ୍ଡ ବି ଏଇଆ ଖାଉଛନ୍ତି। ମୁଁ ଭାବୁଥିଲି ଖାଲି ଆମେ ଦୁଇ ଜଣ ଏଇଆ, କିନ୍ତୁ ନା, ମୋର ଯେତେ ସାରା କଲିଗ୍ସ ଅଛନ୍ତି ନା, ସମସ୍ତେ ଏବେ ସେଇଆ ହିଁ ଖାଉଛନ୍ତି। ଏବେ ସମସ୍ତଙ୍କର ଟିଫିନ୍ ଆମେ ଖୋଲୁଛୁ ତ ଗୋଟେ ଜିନିଷ ମିଳୁଛି, କ'ଣ ନା ପଖାଳ ଭାତ, ଦହି ପଖାଳ, ଚକଡ଼ା ଚକଡ଼ି, ପକୁଡ଼ି, ଏସବୁ ଜିନିଷ ପ୍ରାୟ ସମସ୍ତେ ଖାଉଛନ୍ତି। ତ ମୁଁ ସକାଳୁ ଉଠିକି ଭାତ, ତା ସହିତ ଆଳୁ ସିଝା, ଟମାଟୋ ବାଇଗଣ ବସେଇ ଦେଇକି ଚାଲିଲି ବାହାରକୁ ଶାଗ ଆଣିବା ପାଇଁ। ମୋତେ ଶାଗ ଆଜି ଖାଇବାକୁ ବହୁତ ଇଚ୍ଛା ଥିଲା। କାଲି ମାର୍କେଟରୁ ଆସିଲା ବେଳକୁ ମୁଁ ଶାଗ ବହୁତ ଖୋଜିଥିଲି, ମାନେ ଆମ ଘର ପାଖ ମାର୍କେଟରେ, କିନ୍ତୁ ମିଳିଲା ନାହିଁ। ତ ମୋତେ ଏମିତି ବି ଗାଜର ଶାଗ ଥରେ ଟ୍ରାଏ କରିବାର ଥିଲା। ମୁଁ ୟୁଟ୍ୟୁବରେ ଦେଖିଥିଲି ସମସ୍ତେ ଗାଜର ଶାଗ ବନାଉଛନ୍ତି, ତ ମୁଁ ବି ଭାବିଲି କି ଥରେ ଦେଖି ଟ୍ରାଏ କରିବା କେମିତି କ'ଣ ଲାଗୁଛି ଗାଜର ଶାଗଟା। କିନ୍ତୁ ୟାକୁ ଯେତେବେଳେ ମୁଁ ଛିଡ଼ଉଥିଲି, ମୁଁ ଲକ୍ଷ୍ୟ କଲି ଯେ ଏ ଶାଗଟା ବହୁତ ହି ଷ୍ଟ୍ରଙ୍ଗ ଆଉ ଇଏ ବହୁତ ଟାଇମ୍ ଟେକିଂ ହେବ ନିହାତି ଭାବରେ ମୋତେ ବନେଇବା ପାଇଁ। ମୁଁ ବିଲକୁଲ ପୁରା କନଫ୍ୟୁଜ୍ ହେଇଗଲି ଯେ ମୁଁ ଅଫିସକୁ ଟାଇମ୍ରେ ଏଇଟା ବନେଇକି ନେଇପାରିବି ନା ନାହିଁ। କିନ୍ତୁ ସେ ଯାହା ବି ହଉ, ମୁଁ ସବୁ ଯାକ ଶାଗ ଫାଗ ଏମିତି ତୋଳି ତୋଳାକି ନେଇକି ଗଲି। ଶାଗ ବନେଇବାର ଥିଲେ ନା ସାଙ୍ଗମାନେ, ରାତିରୁ ଶାଗ ବାଛିକି ରଖିଦିଅନ୍ତୁ, ଖାସ୍ କରିକି ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, କାରଣ ଶାଗ ବାଛିବାଟା ଟିକେ ବହୁତ ଟାଇମ୍ ଟେକିଂ ନେଇଯାଏ, ସମୟ ପୁରା ପଳେଇବ। ମୁଁ ଉପରକୁ ଆସିଲା ବେଳକୁ ମୋ ବାଇଗଣ ପାଖାପାଖି ପୁରା ଭଲରେ ସିଝି ସାରିଥିଲା। ତ ତାପରେ ମୁଁ ଏଥିରେ ମୋର ଟମାଟରକୁ ପକାଇଦେଲି ଆଉ ଶାଗ ବନେଇବା ପାଇଁ ମୁଁ ଲାଗି ପଡ଼ିଲି। ପ୍ରଥମେ ମୁଁ ଯେଉଁ ଶାଗକୁ ବାଛିଲି, ଶାଗର ମଝିର ଯେଉଁ ଦଣ୍ଡାଟା ଥିଲା ନା, ତାକୁ ମୁଁ ଫୋପାଡ଼ି ଦେଲି, କାରଣ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଆଉ ପତ୍ରକୁ ମୁଁ ଏମିତି ମାନେ ଅଲଗା କରିକି ରଖିଦେଲି ଆଉ ତାକୁ ସଫାସୁତୁରା କରିଦେଲି। ମୁଁ ୟାକୁ ବହୁତ ହି ସିଦ୍ଧତରେ ବନେଇଲି, ଯେମିତିକି ସୋରିଷ ତେଲ ଦେଲି, ପିଆଜ ଦେଲି, କଞ୍ଚା ଲଙ୍କା ଦେଲି, ଟମାଟର ଅଦା ରସୁଣର ପେଷ୍ଟ କରିକି ପକେଇଲି, ତାକୁ ବଢ଼ିଆ ସେ ଭାଜିଲି। ଆଳୁକୁ ଛୋଟ ଛୋଟ କାଟିକି ପକେଇଲି, ଚୋପା ଛଡ଼େଇକି ତାକୁ ବଢ଼ିଆ ସେ ଭାଜିଲି। ହଳଦୀ ଗୁଣ୍ଡ, ଲୁଣ ଦେଲି, ଲଙ୍କା ଗୁଣ୍ଡ ପକେଇଲି, ତାପରେ ତାକୁ ଟିକେ କଷିଲି, ପାଣି ଟିକେ ଦେଲି ଇଏ ସିଝିଯିବ ବୋଲି, ଆଉ ଦେନ୍ ତାକୁ ଘୋଡ଼େଇଲି। ତାପରେ ଚୁନ ଚୁନ କରିକି ଶାଗକୁ କାଟିକି ଏଥିରେ ପକେଇଲି। ମୋତେ ଲାଗିଲା ଏମିତି କଲେ ବହୁତ ହି ଟେଷ୍ଟି ଲାଗିବ, ଆଉ ଏମିତି ବି ୟୁଟ୍ୟୁବରେ ସମସ୍ତେ ବନଉଥିଲେ। ମୁଁ ୟାକୁ ବନେଇଲି ଇଏ, ତାପରେ ମୁଁ ମୋ ସ୍ୱାମୀଙ୍କୁ ଦେଇଦେଲି, କହିଲି ଇଏ ଟିକେ ଭଲରେ ହେଲା ପରେ ୟାକୁ ମୋ ପାଇଁ ପ୍ଲିଜ୍ ପ୍ୟାକିଂ କରିଦେବ। ହଜବେଣ୍ଡ ମୋର ୟାକୁ ପ୍ୟାକିଂ କଲେ।
ତ ଭଜାଟା କେମିତି ଏମିତି ଦେଖାଯାଉଛି କିଛି। ଆଳୁ ଟିକେ ସିଝିବା ବାକି ଅଛି। ପ୍ରାୟତଃ ନର୍ମାଲ୍ ଶାଗ ଭଳିଆ ଦେଖାଯାଉଛି। ଟେଷ୍ଟ ଜଣାପଡ଼ିବ ଯେ କେମିତି କ'ଣ ଲାଗୁଛି।
ଶାଗଟା ତ ପୁରା ବେଶ ଭଲ ବାସ୍ନା ହେଉଛି, ଭଲ ଲାଗିବ ବୋଧେ। ସତ କହିବି ଯଦି, ବିଲକୁଲ ବି ଭଲ ଲାଗିଲାନି। ଏମିତି ତ ମୁଁ ଶୁଣିଥିଲି କି ଗାଜର ଶାଗରେ ଗାଜରଠୁ ବି ବହୁତ ଅଧିକା ଅଧିକା ବହୁତ ବହୁତ ଟାଇପ୍ର କ'ଣ କ'ଣ ସବୁ ଭିଟାମିନ୍ସ ଅଛି, କିନ୍ତୁ ଭିଟାମିନ୍ସ ଯେତେ ବି ଥାଉ, ଟେଷ୍ଟ ମୋତେ ବିଲକୁଲ ଭଲ ଲାଗିଲାନି। ଆଉ ଯଦି ବି ୟାକୁ ବନେଇବି, ୟାକୁ ବହୁତ ସମୟ ସିଝେଇବାକୁ ପଡ଼ିବ। ମୋ ସ୍ୱାମୀ ଟିକେ କଞ୍ଚା ଥିଲା କାଢ଼ି ଦେଇଥିଲେ, ବୋଧହୁଏ ସେଥିପାଇଁ ଭଲ ଲାଗିଲାନି କି କ'ଣ ପ୍ରୋବ୍ଲେମ୍ ରହିଲା, ବଟ୍ ମୁଁ ମୋର 100% ଦେଇକି ୟାକୁ ବନେଇଥିଲି ୟାର।
ଚାଲୁ।
ମାମା, ଏମିତି କର, ଦେଖି କେତେ ସମୟ ପ୍ଲାନ୍ କରୁଛୁ। ମାମା, ଏମିତି କର। ହଁ, ଏଇଟା ଏମିତି କର। କେତେ ସମୟ ଦେଖି ମାମା ରହୁଛି, ଦେଖି ମାମା, ଦେଖି ଦେଖି। ହଉନି।
ହେଲେ ବି 12 ସେକେଣ୍ଡ, ହେଲେ ବି 12 ସେକେଣ୍ଡ ହେଇସାରିଲାଣି।
ହଁ ବା। ଦେଖ। ଆହୁରି ହବ। ଆଉ ଗୋଟେ କରିବା। ଦେଖି ମାମା, ଏମିତି କରିବ। ତୁ ଏଇଥିରେ କର ତ ଆଣ୍ଠୁ କାଟିବ।
କାଟିଲା।
ମାମା ହାରିଗଲା ଷ୍ଟାର୍ଟିଂରୁ। ମାମା ହାରିଗଲୁ। ଆଉ ଦେଖି, ଏମିତି କରୁ, ଏମିତି କର।
ଏ ମାମା ଜିତିବ ଏବେ, ମାମା ଜିତିବ।
ଏମିତି ଉପରେ ହବ ମାନେ କେମିତି ହବ?
ହଉ, ତାକୁ ଛାଡ଼ିଦେ। ତାର ଯଦି ହଉନି ତାକୁ ଛାଡ଼ିଦେ, ବନ୍ଦ କର। ହଉ, ବନ୍ଦ କର, ବନ୍ଦ କର। ହବ, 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 ହବ।
ଭଲ କରିବା, ଚାଲ।
ହଉ।
ସହଜ କରିବା, ସହଜ ସହଜ କରିବା। ଠିଆ ହୋ, ଠିଆ ହୋ, ଏମିତି କରିବା, ଏମିତି କରିବା।
ଯୋଗା କରିବ, ଯୋଗା କରିବ ସେ, ସେମିତି ଯୋଗା କରିବ। ଆଉ ସେ ଯୋଉ ବସିଛି, ଯୋଉ ଯୋଗା କରିଛି, ସେ ବସିକି ଯୋଗା। ହଁ, ବସିକି କର, ବସିକି କର।
ଏଇଟା କାନ୍ଦରାଟା। ହଁ, ବସ ବସ।
ଭଲ କଥା ହବ ସେ ଯେ।
ତାର ହଉନି ବୋଲି କାନ୍ଦୁ।
ହଁ, ହଉନି ବୋଲି ଆଟଲିଷ୍ଟ ଭଲ କଥା ନା। ଦିଟା ଗୋଡ଼ ଉପରକୁ କର, ପାଦ ଉପରକୁ। ହଁ, ଏଟାକୁ କ'ଣ କହନ୍ତି ମାମା? ଏଟାକୁ କ'ଣ କହନ୍ତି? ପଦ୍ମାସନ।
ପଦ୍ମା କାଟୁଛି।
କାଟୁଛି। ହଁ, ହେଲା। ଇଏ ମା ହେଲା ତ ମାମାର ଏମିତି।
ହଁ, କ ଓମ୍।
ଓମ୍।
ଓହ।
ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ତାପରେ
ବିଶ୍ୱଧାରା ଗଗନ ସଦୃଶଂ ମେଘବର୍ଣ୍ଣं ଶିବାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିବିଦ୍ୟାଗମମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ଜାଣିନି ଅଧା।
ବିଶ୍ୱାୟ ବିଶ୍ୱରୂପାୟ ବିଶ୍ୱରୂପାୟ ବିଷ୍ଣବେ ନମଃ ବ୍ରହ୍ମନିଧये ଅବିକାରାୟ ନମୋ ନମଃ।
ଏବେ ଆମେ ଏମିତି କରିକି ଏବେ ଆମେ ପଦ୍ମାସନରେ ଆମ ମୁଣ୍ଡକୁ ତଳେ ଲଗେଇବା।
ମା, ମାମାର ବହୁତ ଫ୍ଲେକ୍ସିବଲ ଅଛି।
ଫ୍ଲେକ୍ସିବିଲିଟି, ମାମାର ଫ୍ଲେକ୍ସିବିଲିଟି ବହୁତ ଅଧିକା ନା, ଦେଖୁନୁ। One, two, two.
ଏଇ ବୋଉଲ, ପଡ଼ିଗଲି ମାଲୋ। ହଉ, ଠିକ ଅଛି।
ଏବେ ଆମେ ଏମିତି କରିବା, ଏମିତି କରିବା।
ନାଇଁ, ଏମିତି, ହଁ।
ଏମିତି ଧରିକି ଗୋଡକୁ ଏମିତି ସିଧା କରିଦବ।
ଭେରି ଗୁଡ୍, ଭେରି ଗୁଡ୍ ମାମା, ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। ହଁ, ଚାଲ, ହାତ ତ ପହଞ୍ଚୁଛି। Very good.
ହଁ, ହେଲା ହେଲା, ହାତ ତ ପହଞ୍ଚୁଛି, ଆଉ ବଡ କଥା ହେଲା।
ହଁ, ହେଲା ହେଲା ହେଲା, ତୋର ହେଇଗଲା ମାମା। ଏ ଦେଖ, ମାମା ଆଉ ଗୋଟେ କ'ଣ କରୁଛି ଦେଖିଲୁ।
ହେଲା, ଆଉ ଗୋଟେ next କରିବା। ଏଟାକୁ ଏମିତି ଧରିବା।
ପଡ଼ିଯିବ। ଏଇ ନା, ଆଣ୍ଠୁ କାଟିବ।
କଣ ହେଲା? ତୁ ଏଇଟା କରିବୁ ନା, ଏଇଟା ଆଣ୍ଠୁ କାଟିବନି। ଏଇଟା କଲେ ମୁଁ ଅଛି, ମୁଁ ହେଲ୍ପ କରିବି। ମୋ ମାମାକୁ ମୁଁ ହେଲ୍ପ କରିବି।
ନାଇଁ, ସେ ଷ୍ଟେପ୍ କରନି।
କିଛି ହେଇନି, କିଛି ହେଇନି, କିଛି ହେଇନି ମୋ ବାୟାଣୀ। ଏମିତି ଏଇ ହାତ, ଏଇ ଗୋଡ଼ଟା ନା ଏଇଟା ରହିଲା, ଏଇଟା ଏମିତି ସିଧା ରହିବ, ଏମିତି ସିଧା ରହିବ। ହେଲା, ତୁ ହାତ ଉପରକୁ କରିଦେ, ଏମିତି ଧର। ହଁ, ଏମିତି। ହଁ, ହେଇଗଲା, ହେଇଗଲା କହୁଛି ମୋ ମାମାର। ଆରପଟ ହାତରେ ଧରିଲୁ। ହଁ, ଗୋଡ଼ ଧର। ହଁ, ହେଲା, ଦେଖିଲୁ, ହେଲା।
ହେଲା, ହେଇ ତ ଗଲା। ଗୁଡ୍ ମାମା, ଗୁଡ୍।
ମାମା।
ଗୁଡ୍। ତାକୁ ପ୍ରଶଂସା ଦରକାର।
ତାକୁ ଆଟେନସନ ଦରକାର।
କାଟିବ, ଆଉଥରେ କାଟିବ।
ଏଇଟା କଲେ କାଟିବନି। କଣ ଏମିତି ମୁଣ୍ଡ ଲଗେଇବା କଣ କାଫି ଅଛି। ଏଇଟା କହନ୍ତି ବନ୍ଧ କୋଣାସନ।
ମାମା, ପ୍ରଜାପତି ଉଡ଼େଇ ଦେଲୁ ଟିକେ।
ପ୍ରଜାପତି, butterfly pose.
Butterfly, butterfly, where have you been?
ହେଲା, ଏଇପଟ ଏମିତି ଧରିକିନି ଏମିତି ଏଇଟାକୁ ଧରିବା।
ହଁ, ପଛପଟୁ ହାତ ନେ।
ଏମିତି ଧରିବା।
ଏଇ ନା, ପଡ଼ିଯିବ, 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 ପଡ଼ିଯିବ।
ନା, ମୁଁ ହେଲ୍ପ କରିବି, ମୁଁ ହେଲ୍ପ କରୁଛି, ମୁଁ ହେଲ୍ପ କରୁଛି, ମୁଁ ହେଲ୍ପ କରୁଛି। ସିଧା କର, ସିଧା, ଗୋଡ଼ ସିଧା, ଏ ଗୋଡ଼ ସିଧା, ହାତକୁ ଏମିତି ସିଧା, ଅଣ୍ଟା ସିଧା, ଅଣ୍ଟା ସିଧା। ଫାଷ୍ଟ ଫାଷ୍ଟ ଅଣ୍ଟା ସିଧା, ତାପରେ ଏମିତି ଏଇପଟ ହାତ ନିଅ, ଏଇପଟ ହାତରେ ୟାକୁ ଧରିବା। ଧରିଲା, ଧରିଲା, ହେଲା, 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 ଧରିଲା।
Very good.
Very good.
ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା।
ଆର ହାତରେ ହେଲା, ଏସ୍, ବାସ୍।
Very good.
ହେଇଗଲା। ସେଟା ଖାଲି ଛୋଟିଆ ଛୁଆଟା ତ।
ସେ ନହେଲେ କାନ୍ଦୁଛି ସେ।
ନହେଲେ ସିଏ ବହୁତ ଜୋରରେ କାନ୍ଦୁଛି।
ସେ ମାନେ ତାର ଡିଗ୍ନିଟିରେ ଲାଗିଯାଉଛି, ମୋ ଦ୍ୱାରା ହଉନି ବୋଲି।
ହଁ, ଯେ ମୁଁ କରିପାରୁନି, ସମସ୍ତେ କରିଦଉଛନ୍ତି। ମତେ ବି ଏଇଟା ଏବେ ଧରିଥିଲି, ଦେଖ, ଧରିଲା ବେଳକୁ ଏବେ ଅସୁବିଧା ହଉଛି। ହଁ, ଏବେ ଦେଖ, ଧରିଲି।
ହଉ ହେଲା, ହଉ ହେଲା, ମୁଁ ଚାଲିଲି। ଆଉ ହେଇଗଲା, ବହୁତ ଏକ୍ସରସାଇଜ ହେଇଗଲା, ଚାଲ।
ନାଇଁ, ଆଉ ଗୋଟେ ପୋଜ କରିବା, ହେଲା।
7 ମିନିଟ୍ ହେଇଗଲା।
ଆଉ ଗୋଟେ ପୋଜ କଣ କରିବା? ଏମିତି କରିବା, ଏମିତି ରହିବା, ପଛପଟକୁ ଅନେଇକି।
ଆଉ ହେଲା, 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 ହେଲା ମାମା। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ ମାମା।
ଏଟାକୁ କହନ୍ତି ଅଲଗା ଉଲ୍ଟା ପଟିଆ ପ୍ଲାଙ୍କ।
ରିଭର୍ସ କରୁଛୁ, very good.
Half lotus pose, ଏଇ ହାତରେ ଧରିକି, ହେଲା। ଏଇ ହାତରେ ଏମିତି ହାଫ ଲୋଟସ୍ ପୋଜ କରିବା।
Very good.
Very good. ଉଲ୍ଟି ହାତ।
ହଁ, ଠିକ ଅଛି, ରିଭର୍ସ ହାଫ ଲୋଟସ୍ ପୋଜ।
ଏମିତିଆ ହେଲା। ଆଉ ଗୋଟେ ଅଛି, ଏମିତି କରିବା, ହେଲା।
ଏମିତି କଲ, ଏଟା ହେଲା ତ୍ରିକୋଣାସନ। ତାପରେ ଏଇଟା ହଉଛି ବୀରଭଦ୍ରାସନ, ମାନେ ୱାରିୟର ପୋଜ। ଏଇଟା ଗୋଟେ ପୋଜ ହେଲା। ହେଲା ଏମିତି ଫର ଦ ଷ୍ଟାବିଲିଟି ହେଲା ଏମିତି।
ଏଇଟା ମୟୂରାସନ ନା କ'ଣ ଏଇଟା?
ନାଇଁ, ମୟୂରାସନ ଅଲଗା। ତାପରେ ଏଇଭଳିଆ ଏମିତି ଧରିକି ଏମିତି କରିକି ଗୋଟେ ପଟିଆ ରହିବ।
ତା ଝିଅର କରା। ମୁଁ ରଖିଲି, ମୁଁ ରଖିଲି, ମୁଁ ଚାଲିଲି। ହେଲା, ବନ୍ଦ କର, ବନ୍ଦ କର, ଝାଳ ହୁଏ ବା।
ତାପରେ ଏଇଟା ଏମିତି କରିକି ଏମିତି।
ଏଇଟା ରଥାସନ।
ମାନେ ଏଇଭଳିଆ।
ପଡ଼ିଲା।
ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ତ ମାମା ତ ଏଇନେ ବହୁତ ଚିଡ଼ି ଯାଇଥିଲା, କିନ୍ତୁ ଆମେ ବାହାରକୁ ଗଲୁ। ବାହାରେ ଯୋଉ ତୁଳସୀ ଗଛ ଚଉରା ଯୋଉ ମଣ୍ଡପ ଅଛି, ସେଇଟା ବସିକି ମେଡିଟେସନ କଲୁ। ମେଡିଟେସନ କଲେ ନା ମାମା? ଆଉ ତାପରେ ମାମା ବହୁତ ସାରା ଟାଇପର ଯୋଗ କଲା। ବାହାରେ ବହୁତ ବଢିଆ ହାୱା ବି ଯାଉଥିଲା ନା, ଏବେ ଘର ଭିତରେ ଗରମ ହଉଛି। ତ ମାମା ବଢିଆ ବଢିଆ ଯୋଗ ସବୁ କଲା, ନାଇଁ ମାମା? ଗୋଟେ ଦିନ ମାମା ସବୁ ଶିଖିଗଲେ ଆମେ ଦେଖେଇବୁ। ଶିଖିଗଲୁ କହୁଥିଲା। ତ ମାମାକୁ ମୁଁ ତୁଳସୀ ମଣ୍ଡପରେ ନେଇ ଯୋଗ ଫୋଗ କଲି, ତ ସେ ସିଆଡ଼େ ବ୍ୟସ୍ତ ରହିଲା ଟିକେ। ତ ମାମା, ସ୍ୟାଣ୍ଡୱିଚ ଖାଇବା? ସ୍ୟାଣ୍ଡୱିଚ ଖାଇବା?
I want to ଫୁଲ।
You want to ଫୁଲ? ସେଟା କ'ଣ?
ଫୁଲ କୁଇନ୍ କରି ଖାଇବି।
ଫୁଲ କୁଇନ୍ କରି ଖାଇବୁ? ଫୁଲ କୁଇନ୍ କ'ଣ?
ଦେଖ, ଯୋତେ ଗୋଲ କରିବ, ଫୁଲ ଏମିତି କରି ବାରି ଦବୁ, ଏମିତି କରି।
ପିଠା ହେଲେ ସିନା ଫୁଲ କରିଦେବି। ଆମେ ତ ଆଜି ସ୍ୟାଣ୍ଡୱିଚ କରୁଛନ୍ତି ନା।
ଓକେ।
ତ
ଜନ ମାମୁଁ କରିଦବ।
ତ ଆଜି ଆକ୍ଚୁଆଲି ହଉଛି
ହେଇ ଜନ ମାମୁଁ।
ଜନ ମୁଁ ଘରେ ଆଜି ସବୁ ବିନା ପିଆଜ ରସୁଣ ଖାଉଛନ୍ତି, ରାଇଟ୍? ତ ଘରେ ଅଲରେଡ଼ି ତରକାରୀ ଅଛି, ତ ରୁଟି ବନା ହବ, ସମସ୍ତେ ଖାଇଦେବେ। ଆଉ ଆମେ ଡିସାଇଡ଼୍ କରୁଛୁ କି ଆମେ ସ୍ୟାଣ୍ଡୱିଚ କରି ଗୋଟେ ଗୋଟେ ପିସ୍ କରିକି ଖାଇଦେଇକି ଆଜିର କାମଟାକୁ ଖତମ କରିଦେବୁ, ହେଲା। ତ ଘରେ ଆଜି ପାୱାର ନାହିଁ ନେ, ସକାଳ ଦ୍ୱିପହର 3ଟା ବେଳୁ ଯାଇଛି, ଏଯାଏଁ ନାହିଁ ନେ। ତ ଯାହା ବି ଚାଲିଛି ଇନଭର୍ଟରରେ ଚାଲିଛି, କେତେବେଳେ ବି ବନ୍ଦ ହେଇଯିବ। ବନ୍ଦ ହେଲେ ଶୋଇବା ବି ଆଜି ମୁସ୍କିଲ ହେଇଯିବ। ଏତେ ପାୱାର କଟ୍ କ'ଣ ପାଇଁ ହୁଏ ଖରାଦିନେ, ମୁଁ ନିଜେ ବି ଜାଣିନି। ତ ଚାଲ ଯିବା, ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଘରେ ମିଓନିଜ୍ ନାହିଁ ନେ, ବଟର ନାହିଁ ନେ, ତ ହବ କେମିତି ସ୍ୟାଣ୍ଡୱିଚ୍? ମୁଁ ଗୋଟେ ଟିକେ ତିଗଡ଼ମ ଲଗେଇକି ଗୋଟେ ବନଉଛି, ଟିକେ ବର୍ଗର ଷ୍ଟାଇଲର ବନେଇବାକୁ ଚେଷ୍ଟା କରିବି। ଆଉ ଯଦି ଭଲ ଲାଗିବ ବି ମୁଁ ଲାଷ୍ଟରେ ଜଣେଇବି। ତ ଚାଲ ଦେଖିବା କେମିତି କ'ଣ ବନଉଛି। କ'ଣ କ'ଣ ମୋ ଘରେ ଅଛି ଦେଖେଇ ଦେଉଛି। ବ୍ରେଡ଼୍ ନାଁରେ ମୋ ପାଖରେ ଏଇଭଳିଆ ବ୍ରେଡ଼୍ ଅଛି, କିନ୍ତୁ ମୁଁ ଟିକେ ଟିକି ଭଳିଆ ବନେଇବି, ମାନେ ଯେମିତି ବର୍ଗର ମଝିରେ ଯେମିତି ଟିକି ଦିଅନ୍ତି ନା, ଠିକ୍ ସେଇଭଳିଆ ଟିକି ଦେ ଭଳିଆ ବନେଇକି ବନେଇବାକୁ ଚେଷ୍ଟା କରିବି। ସୋ let's C କ'ଣ ହେଉଛି। ତ ଏଠି ସବୁ କଟା ବଛାର ପ୍ରିପାରେସନ୍ ଚାଲିଥିଲା, କିନ୍ତୁ ସବୁଠୁ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ବେସନ। ବେସନରେ ପଡ଼ିବ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ତା ସହିତ ଏଇଟା ଗୋଟେ ଭେଜ୍ର ମସଲା ଯେଉଁଟା କହନ୍ତି, କ'ଣ କହନ୍ତି ତାକୁ, କରି ପାଉଡ଼ର ଯେଉଁ କହନ୍ତି, ସେଇଥିରୁ ଟିକେ ପକାଇଦେଲି। ଆଉ ଜଷ୍ଟ ଟିକେ ହବର ଏଥିରେ ସୁଢ଼ା ଦେବା। ଏସବୁ ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆକ୍ଚୁଆଲି ଏଠି ମୋ ଝିଅ ପାଇଁ ମୁଁ କେବଳ କାକୁଡ଼ି ଆଉ ତା ସହିତ ପିଆଜ। ମୋ ଝିଅ ପିଆଜ ଖାଏନି, ମୁଁ ଟିକେ ପକେଇଛି। ସେ କାକୁଡ଼ି ହେଲେ ଖାଇବ, କିନ୍ତୁ ପିଆଜକୁ ବି ସେ ଭଲ ପାଏନି। ଏଇଟା ହେଉଛି ପନିର, ପନିର ଆଉ ଆଳୁ ଗୋଟେ ପିସ୍, ଏଇ ଦୁଇଟାକୁ ମିଶେଇକିନି ସବୁ ଏକାଠି ୟାର ଗୋଟେ ମୁଁ ଟିକି ବନେଇବି। ତ ଏଇଟା ହେଉଛି ମାମା ପାଇଁ ଟିକି, ଆମମାନଙ୍କର ମୁଁ ପରେ ବତେଇବି। ତ ଇଏ ଟିକି ରେଡ଼ି ହେଇଯାଇଛି। ଏବେ ଏଥିରେ ଯେଉଁ ବେସନ ଘୋଳଟା ଅଛି, ଏଥିରେ ମାନେ ପାଣି ପକେଇକି ଘୋଳ କରିବା, ହେଇନି ଘୋଳ, ଘୋଳ କରିବା। ଏବେ ଏଇ ଯେଉଁ ବେସନଟା କରିଥିଲେ, ଏଥିରେ ପାଣି ପକେଇ ପକେଇକି ଆକୁ ଘୋଳ କରିବା। ଇଏ ଘୋଳ ହେଇନି, ଘୋଳ କରାହେବ। ତେଲ ପକେଇଦେବା। ତ ମାମାର ଏଇ ଯେଉଁ ଟିକି ହେଇଛି, ତାକୁ ବେସନ ଘୋଳରେ ଗୋଳେଇବା। ଗୋଳେଇ ସାରିଲା ପରେ ତାକୁ ହାଲକା ସେକିବା। ଆଉ ଏଇପଟ ସାଇଡ଼୍ରେ ମୋ ମାମାର ବ୍ରେଡ଼କୁ ସେକିବା। ତ ୟାକୁ ଟିକେ ସେକି ହେବା ପାଇଁ ଛାଡ଼ିଦେବା। ତ ମାମାର ଗୋଟେ ଟିକି ଆଉ ଗୋଟେ ବ୍ରେଡ଼୍ ହେଇଯାଇଛି। ଦେଖ, ଏଇଟା ମାମାର ଗୋଟେ ବ୍ରେଡ଼୍। ମାମାକୁ ଏବେ ଆଉ ଗୋଟେ ବ୍ରେଡ଼୍ ସେକିକି ଦେବା। ଏଇ ଜାଗାରେ ମାମାର ଆଉ ଗୋଟେ ବ୍ରେଡ଼୍ ପକେଇଦେବା ଏବେ। ତ ମାମାର ବ୍ରେଡ଼୍ରେ ଟିକେ ଜଷ୍ଟ ସସ୍ ପକେଇବା। Sauce, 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 sauce. ମାମାର ବ୍ରେଡ଼୍ରେ ସସ୍ ଲାଗିଗଲା। ଏବେ ମାମାର ବ୍ରେଡ଼୍ରେ ଟିକିକୁ ପକେଇଦେବା। ଏ ଟିକିଟା ଅଲରେଡ଼ି ବଢ଼ିଆ ସେ ହେଇଯାଇଛି। ମାମାର ବ୍ରେଡ଼୍ରେ ଟିକିକୁ ପକେଇକି ଟିକେ ସ୍ପ୍ରେଡ଼୍ କରିଦେଲେ ଇଏ ଆରାମରେ ହେଇଗଲା। ଏବେ ମାମାର ବ୍ରେଡ଼୍ ଉପରେ ଆଉ ଗୋଟେ ବ୍ରେଡ଼୍ ପକେଇବା। ଏଥିରେ ବି ଟିକେ ସସ୍ ପକେଇବା। ମାମାର ବ୍ରେଡ଼୍ରେ ଆଉ ଟିକେ ସସ୍ ପକେଇଦେବା। ୟାକୁ ବଢ଼ିଆ ସେ ଏମିତି ସ୍ପ୍ରେଡ଼୍ କରିଦେବା। ମାମାର ଖାଇବା ହେଇଗଲା ରେଡ଼ି। ମାମାକୁ ଏଇଟା ଦେଇଦେବା। ତ ମାମାକୁ ତା ସ୍ୟାଣ୍ଡୱିଚ୍ ନେଇକି ଡେଲିଭର କରିଦେଲି ତଳେ, ଆଉ ସେ ତାର ଏବେ ଡେଇଁ ଡେଇଁକି ଖାଇବ। ଏବେ ଆମର ସ୍ୟାଣ୍ଡୱିଚ୍ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ତ ଆମ ସ୍ୟାଣ୍ଡୱିଚ୍ ପାଇଁ ମୁଁ ନେଇଛି ସିଝା ଆଳୁ, ଧନିଆ ପତ୍ର, କଟା ପିଆଜ, କଟା ଟମାଟର, କଞ୍ଚା ଲଙ୍କା, ଆଉ ଏଠି ଯେହେତୁ ମାମାର କାକୁଡ଼ି ଟିକେ ବଳିଯାଇଛି, ତାକୁ କ'ଣ ଫିଙ୍ଗିବି? ଏଥିରେ ପକାଇଦେବି। ତା ସହିତ କଞ୍ଚା ପନିର। ଆପଣ ଚାହିଁଲେ ୟାକୁ ନା ମାନେ ଟିକେ ଭାଜିକି ବି ୟୁଜ୍ କରିପାରିବେ ଅଦା ରସୁଣ ପେଷ୍ଟ ଦେଇକି, କିନ୍ତୁ ମୁଁ ତ ହେଉଛି ଗୋଟେ ଅଳସୁଆ, ମୁଁ ଏତେ କାମ କରିବିନି। ତ ଇଏ ହେଉଛି ଆମର ସ୍ୟାଣ୍ଡୱିଚ୍ ମସଲାର ସବୁ ଜିନିଷ। ଇଏ ହେଲା ଲୁଣ, ସବୁ ପଡ଼ୁଛି ଯେହେତୁ ଚିକେନ୍ ମସଲା ବି ଟିକେ ପଡ଼ିଯାଉ, ଇଏ ବି ଟିକେ ତାର ମଜା ଦେଖେଇ ଦେଉ। ଏବେ ସବୁ ଗୁଡ଼ାକୁ ଆମେ କ'ଣ କରିବା, ଚକଟିକିନି ଏକାଠି କରିଦେବା। ତ ମୁଁ ଏକାଠି କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଅରିଗାନୋ। ତ ଏ ମସଲାରେ ଆମେ ଡାଇରେକ୍ଟ ଅରିଗାନୋ ବି ପକାଇଦେବା। ଏଇଟା ବାଇ ଦ we ଉପରୁ ଛିଞ୍ଚା ଯାଏ, ବଟ୍ ମୁଁ ଡାଇରେକ୍ଟ ମସଲାରେ ହିଁ ପକାଇ ଦେଉଛି। ସେକି ସେକିକି ତେଲ ଟିକେ ବନେଇବାରେ ବହୁତ ଟାଇମ୍ ଯାଉଛି, ଏତେ ସମୟ ନାହିଁ ନା, ତ ମୁଁ ଡାଇରେକ୍ଟ ଏଥିରେ ଛାଣିଦେବି। ତ ୟାକୁ ଏବେ ଆମେ ଛୋଟ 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 ଟିକି କରିକିନି ପ୍ରଥମେ ଏମିତି ଗୋଲ ଗୋଲ କରିବା। ଗୋଲ ଗୋଲ କଲା ପରେ ତାପରେ ତାକୁ ଏଇଭଳିଆ କରିକି ଏମିତି ଟିକେ ପେଚା କରିଦେବା, ମାନେ ଚେପା କରିଦେବା, ପେଚା ତ ନାହିଁ, ଚେପା। ଏମିତି ଏମିତି ଗୋଲ ଗୋଲ କରିବା, ତାପରେ ଟିକେ ଏମିତି ଚେପା କରିଦେବା। ତ ଏଇ ଚେପାକୁ ଆମେ ପକାଇଦେବା ବେସନରେ। ବେସନରେ ପକାଇଲା ପରେ ତାକୁ ଆମେ ଏମିତି ଉଠେଇ ନେଇକି ଛାଣିଦେବା। ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ପରସ୍ପରଠୁ ୟାକୁ ଟିକେ ଅଲଗା ଅଲଗା କରିବା। ଏବେ କ'ଣ କରିବା, ଏଇ ତେଲକୁ ନେବା ଆଉ ଗୋଟେ ତାୱାରେ ପକାଇବା। ମୋତେ ରିଫାଇନ୍ ତେଲ ଆକ୍ଚୁଆଲି ଭଲ ଲାଗେନି। ମୁଁ ଭାବୁଥିଲି ସୋରିଷ ତେଲ ଦେଇକି ପୁରା ଚିପି ଚିପିକି ଭାଜିଥାନ୍ତି, କିନ୍ତୁ ଏତେ ଗୁଡ଼ାଏ ହେଲା ବେଳକୁ ବହୁତ ଟାଇମ୍ ଲାଗିଥାନ୍ତା। ଆଉ ଏତେ ଟାଇମ୍, ଏତେ ସମୟ ଧରିକି ଯଦି ମୁଁ ଲାଇଟ୍ ଜଳେଇକି ରଖିବି, ଏକରେ ତ ଆଜି ପାୱାର ନାହିଁ, ଇନଭର୍ଟର ଉପରେ ଡିପେଣ୍ଡେଣ୍ଟ ସମସ୍ତେ। ଚାଲ, ଏବେ ଚାରି ଚାରିଟା କରିକି ଆମର ଯେଉଁ ଅଛି ବ୍ରେଡ଼୍ ଅଛି ସବୁ ସେକିଦେବା। ତ ଇଏ ହେଲା, ଆମେ ଏଥିରେ ଦୁଇଟା ସ୍ୟାଣ୍ଡୱିଚ୍ ଏବେ ବନେଇବା। ଆକ୍ଚୁଆଲି ଟିକେ ହରି ଚଟଣି, ମାନେ ଯେଉଁ ଧନିଆ ଚଟଣି ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡର ଫ୍ରାଇଣ୍ଡର କିଛି ଏବେ ଚାଲିବନି, ପାୱାର ତ ନାହିଁ ନା କହିଛି, ତ ସେଥିପାଇଁ ଟମାଟୋ ସସ୍ରେ ଚଳେଇ ଦେଉଛି, ଆଉ କ'ଣ କରିବା ଆଉ। ତ ଏବେ ଏଥିରେ ଗୋଟେ ଟିକି ପକେଇଦେଲି, କାକୁଡ଼ି ଦୁଇଟା ପକେଇଦେବା ଏଥିରେ। କାକୁଡ଼ି ଟିକେ ପକେଇବା, ଟିକେ ପିଆଜ ଟିକେ ପକେଇବା, ଏଇଟା ବି କାକୁଡ଼ି ଗୋଟେ ପକେଇବା, ବିଟ ଲୁଣ ଟିକେ ଏଥିରେ ଘାଣ୍ଟିବା। ଏଇଥିରେ ଆକ୍ଚୁଆଲି ଗ୍ରୀନ୍ ଚଟଣି ଲାଗିବା କଥା, କିନ୍ତୁ ସସ୍ ହିଁ ଲଗେଇବା, ଆଉ କିଛି ଚାରା ନାହିଁ, ନହେଲେ ଶୁଖିଲା ଶୁଖିଲା ଲାଗିବ ନା। ଏଥିରେ ଆଉ ଗୋଟେ ଗୋଟେ ଟିକି ପକେଇଦେବି, ଆଉ ଗୋଟେ ପକେଇଦେବା। ଖାଇବେ ଯେମିତି ଦୁଇଟାରେ ପେଟ ଫୁଲ୍ ହେବ। ଦୁଇଟା ଟିକି ପଡ଼ିଛି, ଟିକି ପଡ଼ିଛି, ଟିକି ଉପରେ ପିଆଜ କାକୁଡ଼ି ସବୁ ପଡ଼ିଛି, ତା ଉପରେ ଆଉ ଗୋଟେ ଟିକି ପଡ଼ିଛି, ତା ଉପରେ ଯାଇକିନି ଏଇଟା ଲଗା ହେଇଛି। I Hope ଏଇଟା ବେଟର୍ ଲାଗିବ। ଏଇ ଦୁଇଟା ଏବେ ନେବା, ଏ ସ୍ୟାଣ୍ଡୱିଚ୍ ଦୁଇଟା ନେଇକିନି ଆମର ବାବାଙ୍କୁ ଦେବା। ଲାଇନ୍ ଆସିଲା ପରେ ମୋ ମନଟା ଏତେ ଖୁସି, ଏ ଯେଉଁ ଅଲଗା ପ୍ରକାର ଖୁସି। ଭାବିଥିଲି ଛାତ ଉପରେ ଶୋଇବାକୁ ପଡ଼ିବ। ବାବୁ, କେମିତି ଲାଗୁଛି? ଭଲ ଲାଗୁନି ନା? ମିଓନିଜ୍ ନାହିଁ ନେ, ସେଇଥିପାଇଁ।
ଟିକେ ସସ୍ ଅଧିକ ଦରକାର।
ଆଉ ଟିକେ ସସ୍ ଅଧିକ ଦରକାର। ସସ୍ ସରିଗଲା ଲାଷ୍ଟ, ତମର ଚିପୁଡ଼ି ଚିପୁଡ଼ି ଲଗା ହେଇଛି। ଆମଟାରେ ଟିକେ ସସ୍ ଠିକ୍ ଠାକ୍ ଥିଲା ବୋଧେ, ନାଇଁ ବାବା? ଆମର ସସ୍ ଠିକ୍ ଠାକ୍ ଥିଲା ବୋଧେ।
ୟାଙ୍କ ପାଇଁ ନାହିଁ କିଛି ଆଉ।
ସେ ଚିପୁଡ଼ି ଚିପୁଡ଼ି ଲାଷ୍ଟରେ ଲଗେଇଛି, ଆଉ ସେ ବୋଧେ ଲାଷ୍ଟଟା ଖାଉଛନ୍ତି, ବାକି ଦୁଇଟା ଖାଇଲେ ତାଙ୍କୁ ଠିକ୍ ଲାଗିବ ବୋଧେ। ପାଣି ପାଣି ବୋତଲ ଏଇଟା ଅଛି ନା? ନାଇଁ ନାଇଁ, ଆଣୁଛି ଆଣୁଛି। ହଁ, ଲାଜ କୁଳି ଲତା ମୋ ଲାଜି ଲାଜି, ଏତେ ଖୁସି ଲାଗୁଛି ଖାଲି ଲାଇନ୍ଟା ଆସିଲା ବୋଲି, ନହେଲେ ପୁଣି ମଶାରୀ ଖୋଜିଥାନ୍ତି, ଛାତ ଉପରକୁ ଯାଇଥାନ୍ତି, ଶୋଇଥାନ୍ତି, ଗଡ଼ିଥାନ୍ତି, ଥଣ୍ଡା ହେଇଥାନ୍ତା। ଓ କାଲି ମୋର ଛୁଟି, କାଲି ମୁଁ ସକାଳେ ରୋଷେଇବାସ କରିବିନି, କାରଣ କାଲି ଆମର ବାହାରୁ ଖାଇବୁ। ସେଥିପାଇଁ ମୁଁ କାଲି ସକାଳେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଶୋଇପଡ଼ିବି। ତ ପାୱାର ଆସିବା ଯୋଗୁଁ ଆମେ ସମସ୍ତେ ବହୁତ ଖୁସି। ମାମାକୁ ଦରକାର ଅଛି ଏସି। ଏପଟେ ପୁଣି ହେଉଛି ସୁଁ ସୁଁ, ନାକ ଏପଟେ ସୁଁ ସୁଁ କରୁଛି, ଏପଟେ କହୁଛି ଏଛି ନଗଉନ, ଏଛି ଏଛି ନଗଉନ। ଦେଖ ଦେଖ, ନାକ କେମିତି ସୁଁ ସୁଁ କରୁଛି ମୋ ଝିଅ। ଦେଖ ମୋ ଝିଅ କେମିତି ନାକ ଛୁଁ ଛୁଁ କରୁଛି, ନାକରୁ ତାର କେମିତି ତୈଳ ବାହାରୁଛି ଦେଖ। ମାମା, ତମେ ନାକରୁ କ'ଣ ବାହାର କଲ? ସୁନା?
ନା।
ନା, କ'ଣ ବାହାରିଲା?
ସିଙ୍ଗାଳି।
ସିଙ୍ଗାଣି ନା ସୁନା?
ସିଙ୍ଗାଳି।
ତାପରେ ବି ତାକୁ ଏସି ଦରକାର। ତ ସାଙ୍ଗମାନେ, ମୁଁ ଚାଲିଲି ଟିକେ ଜଷ୍ଟ ପାଣିରେ ମାନେ ଗାଧେଇ ପଡ଼ିବା, ଗାଧେଇକି ଶୋଇବା। କ'ଣ ପାଇଁ ନା ସମ୍ଭାଳି ହେଉନି, ଯେଉଁ ଗରମ ହେଉଛି ହେଲା। ଆଉ ରାତିରେ ଏସି ଲଗେଇଦେଲେ ତ ମୋ ଦେହ ପା ବି ମାନେ ଖରାପ ହେଇଯାଉଛି। ଆଉ ଆଜିର ଦିନରେ ମୁଁ ମାମାକୁ ଯେତିକି ସମୟ ଦେଇଛି, ତା ପାଇଁ ମୁଁ ବହୁତ ଖୁସି। ମୁଁ ବହୁତ ଲମ୍ବା ଟାଇମ୍ ପରେ ମାମାକୁ ଏତେ ଗୁଡ଼ାଏ ସମୟ ଦେଲି। ସବୁବେଳେ ଆସେ, ରୋଷେଇ କରିଦିଏ, ଆଉ ସିଆଡ଼େ କୁଆଡ଼େ ଗୋଟେ ବ୍ୟସ୍ତ ହେଇଯାଏ। ବାବା ବୋଉ ସମସ୍ତଙ୍କୁ ଟାଇମ୍ ଦେଇପାରେ, କିନ୍ତୁ ମାମାକୁ ଏତେ ସମୟ କେବେ ଦେଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମାମାକୁ ଦେଇଛି।
ଆସିଲ।
ଏବେ ଗାଧୋଇବା, ଗାଧେଇକି ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇବା, ଲଗେଇକି ଶୋଇବା।